ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଭେଣ୍ଡି ଆଳୁ ମସଲା କରି ରେସିପି ସେୟାର କରିବି, କିନ୍ତୁ ତାହା ପୁରା ଡିଫରେଣ୍ଟ ଷ୍ଟାଇଲରେ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭେଣ୍ଡି କରି ବନେଇବା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ 1.5 ଇଞ୍ଚ ଅଦାକୁ ଚପ୍ କରି ପକାଇ ନେଇଛି। 7ରୁ 8 କୋଲା ରସୁଣକୁ ପକାଇ ନେଇଛି ଆଉ ଗୋଟେ ପିଆଜକୁ ଏହିପରି ଫଡ଼ା କରି ନେଇଛି। ତାପରେ ଦୁଇଟି ଟମାଟୋକୁ ଏହିପରି ଚାରି ଫଡ଼ା କରି କାଟି ନେଇଛି। ତ ଏସବୁ ମସଲା ଦେଇସାରିଲା ପରେ ଆମେ ଏଥିରେ 1ରୁ 2 ଚାମଚ ପାଣି ଦେଇ ନେବା ଆଉ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଆଉ ଏଠି ଆମର ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଭେଣ୍ଡି ଆଉ ଆଳୁକୁ ଦେଖି ନେବା। ଏଠି ମୁଁ ଦୁଇଟି ଆଳୁକୁ ଲମ୍ବା କରି କାଟି ତାକୁ ସିଝାଇ ନେଇଛି, ହାଫ୍ ବଏଲ୍ କରିଦେଇଛି। ଆଉ 500 ଗ୍ରାମ ଭେଣ୍ଡିକୁ ଏପରି ଦୁଇ ଗଡ଼ି କରି ତାକୁ ଏପରି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେଇଛି। ତ ଏବେ ମୁଁ ଗୋଟେ କରେଇ ଗରମ କରିନେବି। ସେଇ କରେଇରେ ଅଳ୍ପ ତେଲ ଦେଇ ଗରମ କରିଦେଇଥିଲି ତେଲକୁ ଆଉ ହାଫ୍ ଟି ସ୍ପୁନ୍ ଜିରା ପକାଇ ନେଇଛି। ଜିରାଟି ଫୁଟି ସାରିଲାଣି। ଏବେ ଆମେ ସେଥିରେ ଗୋଟେ ପିଆଜକୁ ଏପରି ଲମ୍ବା ପତଳା କରି କାଟି ପକାଇ ନେଇଛେ। ଆକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ଆଉ ଅଳ୍ପ ସମୟ ପରେ ଦେଖିପାରୁଛନ୍ତି, ପିଆଜର କଲର୍ଟି ଚେଞ୍ଜ ହେଇଯାଇଛି। ଏହି ସମୟରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ମସଲାର, ତାକୁ ଦେଇ ନେବା। ଆଉ ମସଲା ପେଷ୍ଟ ଦେବା କ୍ଷଣି ଆକୁ କଭର୍ କରିନେବା, ନହେଲେ ମସଲାଟି ପୁରା ଛିଟିକିବ। ତ 2 ସେକେଣ୍ଡ କଭର୍ କରିସାରିଲା ପରେ ସେ ମସଲାରୁ ଅଟୋମେଟିକାଲି ପାଣି ବାହାରି ଏହିପରି ହେଇଯିବ। ଆଉ ଆକୁ ଭଲ ଭାବରେ 4ରୁ 5 ମିନିଟ୍ ଯାଏଁ କଷେଇବେ। ସ୍ଲୋ ଫ୍ଲେମ୍ରେ କଷେଇବା ଦ୍ୱାରା ମସଲାଟି କଞ୍ଚା ସ୍ମେଲ୍ ଛାଡ଼ିଯିବ ଆଉ ଟେଷ୍ଟି ଲାଗିବ ତରକାରୀଟି। ତ 4-5 ମିନିଟ୍ ପରେ ଏଠି ଦେଖିପାରୁଛନ୍ତି, ମସଲାରୁ ପାଣି ଅଂଶ ମରିଯାଇଛି। ଏବେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ଏଠି ମୁଁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ନେଉଛି। ତ ଆପଣଙ୍କ ହିସାବରେ ରାଗଟିକୁ କମ୍ ବା ବେଶୀ କରିବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇନେବି ଆଉ ଏଠି 1 ଟି ସ୍ପୁନ୍ ମୁଁ ଗରମ ମସଲା ଦେବି। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଆଭେଲେବଲ୍ ଥାଏ, ତେବେ ତାକୁ ମଧ୍ୟ ଦେଇପାରିବେ। ବାସ୍, ଏହା ଛଡ଼ା ଆଉ କୌଣସି ମସଲା ଦେବା ନାହିଁ। ଇଏ ଏତିକିରେ ହିଁ ବହୁତ ସ୍ୱାଦିଷ୍ଟ ବନିବ ଭେଣ୍ଡି କରିଟି। ତାକୁ ଭଲ ଭାବରେ କଷେଇ ନେବା ତେଲ ବାହାରିବା ପର୍ଯ୍ୟନ୍ତ ଆଉ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଆମେ ୟାକୁ କିଛି ସମୟ ପାଇଁ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଶୀଘ୍ର ସଫ୍ଟ ହୋଇଯିବ, ସରି, ଶୀଘ୍ର ମସଲାଟି କଷି ହୋଇଯିବ। ତ ଏଠି ଆମର ମସଲାଟି କଷି ହୋଇଗଲାଣି ଆଉ ଦେଖିପାରୁଛନ୍ତି, ଶୁଖିଲା ହେଇଯାଇଛି। ଏହି ସମୟରେ ମୁଁ 2 ଚାମଚ ବେସନର ମିକ୍ସଚର୍ ବନେଇଥିଲି କିଛି ପାଣି ଦେଇ, ସେଇ ମିକ୍ସଚର୍କୁ ଏଠି ପକାଇ ନେଇଛି ଆଉ ଭଲ ଭାବରେ ୟାକୁ ଗୋଳେଇ ନେବି। ବେସନର ମିକ୍ସଚର୍ଟି ଦେବା ଦ୍ୱାରା ତରକାରୀଟି ସ୍ୱାଦିଷ୍ଟ ହୋଇଥାଏ ଆଉ ଝୋଳଟି ମଧ୍ୟ ବହଳା ହୋଇଥାଏ। ତାପରେ ଏଠି ସିଝେଇ ରଖିଥିବା ଆଳୁ, ଫ୍ରାଏ କରି ରଖିଥିବା ଭେଣ୍ଡିକୁ ପକାଇ ନେବା। ଆଉ ମସଲା ଆଳୁ ପକାଇ ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଏପର୍ଯ୍ୟନ୍ତ ଆମେ ଲୁଣ ବ୍ୟବହାର କରିନାହିଁ, ତେଣୁକରି ଅଳ୍ପ ଟିକିଏ ସ୍ୱାଦ ଅନୁସାରେ ଲୁଣ ଦେଖିକରି ପକାଇବେ। ବାସ୍, ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ସେ ପର୍ଯ୍ୟନ୍ତ ଗୋଳେଇବେ ଯେପର୍ଯ୍ୟନ୍ତ ମସଲା ଗୁଡ଼ିକ ଭଲ ଭାବରେ ଆଳୁ ଆଉ ଭେଣ୍ଡିରେ କୋଟ୍ ନ ହୋଇଯାଇଛି। ତ ପାଖାପାଖି ଏଠି 2ରୁ 3 ସେକେଣ୍ଡ ଲାଗିବ ମିଶାଇବା ପାଇଁ ମସଲାକୁ। 2ରୁ 3 ସେକେଣ୍ଡ ଗୋଳେଇବା ପରେ ମସଲାଟି ଭଲ ଭାବରେ ଭେଣ୍ଡି ଆଳୁ ସହ କୋଡ଼ ହେଇଯାଇଛି। ଏବେ ଆମେ ସେଥିରେ ଗ୍ରେଭି ଅନୁସାରେ ପାଣି ଦେବା। ଆପଣଙ୍କର ଗ୍ରେଭି ମୁତାବକ ପାଣି ଦେବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି ଆଉ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇ ୟାକୁ କଭର୍ କରି ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତ ପ୍ରଥମେ ଆମେ କେୟାରଲି ୟାକୁ ଟିକେ ଗୋଳେଇ ନେବା, ଯେହେତୁ ବେସନ ପଡ଼ିଛି, ଗ୍ରେଭିଟି ବହଳା ହୋଇଯିବ। ତ ଏଠି ମୁଁ ଗୋଳେଇ ସାରିଲା ପରେ ୟାକୁ ଭଲ ଭାବରେ କଭର୍ କରିନେବି ଆଉ କଭର୍ କରି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବି, ଯେହେତୁ ମୁଁ ଭେଣ୍ଡି ଆଉ ଆଳୁକୁ ବଏଲ୍ କରିଦେଇଥିଲି ଆଗୁଆ। ତ ଏଠି 5ରୁ 7 ମିନିଟ୍ ଦେଖିପାରୁଛନ୍ତି ନା, ଆମର ଏଠି ଭେଣ୍ଡି ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ୟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ ଗୋଟେ ବାଉଲ୍ ନେଇ ସର୍ଭ କରିବା। ଆଉ ବେସନ ପକାଇବା ଦ୍ୱାରା ଝୋଳଟି ଆମର ବହୁତ ବହଳା ହୋଇଥାଏ, ଖାଇବା ପାଇଁ ଟେଷ୍ଟି ହୋଇଥାଏ। ତ ସର୍ଭ କରିବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେହି ବାଉଲରେ ପ୍ରସ୍ତୁତ କରି ରଖିଥିବା ଭେଣ୍ଡି ଆଳୁର ମସଲା କରିକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ତ ଆଶା କରୁଛି ଆଜିର ଏହି ଭେଣ୍ଡି ମସଲା କରିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା କିଛି ଏହିପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।